ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ମୃତଦେହ ଫେରାଇ ଆଣିବା ପାଇଁ କାକୁତି ମିନତି କରୁଛନ୍ତି ପରିବାର। ବାପାର ମୃତଦେହ ଆଣିବା ପାଇଁ ଭୋ ଭୋ ହୋଇ କାନ୍ଦୁଛି କୁନି ଝିଅ। ମା ଅବସ୍ଥା ବି ଅନୁରୂପ। ଦାଦନ ଖଟିବା ପାଇଁ ଗୋଆକୁ ଯାଇଥିଲେ କିଞ୍ଜିରିକେଲା ଥାନା କୁକୁରିଡିହି ଗାଁର ସୁରେଶ ଲାରଙ୍ଗ। ପ୍ରାୟ 2 ବର୍ଷ ପରେ ସେ ଘରକୁ ଫେରୁଥିଲେ। ଗୋଆରୁ ବିଜୟୱାଡ଼ା ଆସି ସେଠାରୁ ଆଉ ଏକ ଟ୍ରେନ୍ ବଦଳାଇ ଓଡ଼ିଶାକୁ ଫେରୁଥିଲେ। ହେଲେ ଗୁଣ୍ଟୁର ଷ୍ଟେସନ ନିକଟରେ ଟ୍ରେନ୍ରୁ ଖସି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ପରିବାରକୁ ସୁରେଶଙ୍କ ମୃତ୍ୟୁ ସମ୍ପର୍କରେ ରେଳବାଇ ପୋଲିସ ଜଣାଇଛି। ଅଚାନକ ମୃତ୍ୟୁ ଖବର ଶୁଣି ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରର ମୁଖ୍ୟ ଲୋକ ଆଉ ଏକମାତ୍ର ରୋଜଗାରିଆ ମଣିଷକୁ ହରାଇ ବେସାହାରା ହୋଇଯାଇଛି ପରିବାର। କିନ୍ତୁ ଏବେ ସେମାନଙ୍କର ଚିନ୍ତା ଯେ ସୁରେଶଙ୍କର ମୃତଦେହ କେମିତି ଘରକୁ ଆସିବ। ଗରିବ ପରିବାର ହେଇଥିବାରୁ କିଛି ଉପାୟ ନ ପାଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ମା ଝିଅ କାନ୍ଦି କାନ୍ଦି ସେମାନଙ୍କ ଦୁଃଖ ଜଣାଇଛନ୍ତି। ଏନେଇ ଶ୍ରମ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହାପରେ ସୁରେଶଙ୍କ ମୃତଦେହ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।